ନିଶ୍ଚିତ ଭାବରେ ମୁଁ କହିବି ଯେ ଆମ ପିଲା, ଆମର କଳା, ଆମ ସଂସ୍କୃତି ଆଗକୁ ବଢ଼ୁଛି, ସେଥିପାଇଁ ଆମେ ଗର୍ବ ଅନୁଭବ କରିବା କଥା। ତେଣୁ ଅବିକା ସମୟ ଆସିଛି, ଆମ ପାଖରେ ଯେଉଁ ଟ୍ୟାଲେଣ୍ଟ ପିଲାମାନେ ଅଛନ୍ତି, ଆମ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ତାକୁ ନେଇ ଆମେ ଗର୍ବ ଅନୁଭବ କରିବା, ତାକୁ ପ୍ରସାର ମାନେ ପ୍ରଚାର ପ୍ରସାର କରିବା। ଅବିକା ସମୟରେ ମୁଁ ଦେଖିଛି, ଅନ୍ୟ ଭାଷାରେ ଯେଉଁ ମାନେ ଆର୍ଟିଷ୍ଟମାନେ ଅଛନ୍ତି, ତାଙ୍କ ଲୋକମାନେ ତାଙ୍କୁ ବହୁତ ଉଠାନ୍ତି, ତାଙ୍କୁ ନେଇ ସେମାନେ ଗର୍ବ ଅନୁଭବ କରନ୍ତି। ତାଙ୍କ ସାମ୍ନାରେ ସେମାନେ ଅମିତାଭ ବଚ୍ଚନ ଆସିଲେ ବି ତାକୁ ହେଉଛି ସେମାନେ ପଛରେ କହିବେ, ଆଗେ ତାଙ୍କ ଆର୍ଟିଷ୍ଟମାନଙ୍କୁ କହିବେ। ଅବିକା ସମୟ ହେଇଛି ଓଡ଼ିଆମାନେ ଆମ ଓଡ଼ିଆତ୍ୱକୁ ନେଇକିନା ଆଗକୁ ବଢ଼ିବା, ଓଡ଼ିଆ ଛୁଆଙ୍କୁ ନେଇ ଗର୍ବ ଅନୁଭବ କରିବା, ଓଡ଼ିଆ ଆର୍ଟିଷ୍ଟକୁ ନେଇ ଗର୍ବ ଅନୁଭବ କରିବା। ଓଡ଼ିଶାରେ ଯେଉଁ ଯେଉଁ କ୍ଷେତ୍ରରେ ଯେତେ ଟ୍ୟାଲେଣ୍ଟ ଲୋକ ଅଛନ୍ତି, ତାଙ୍କୁ ନେଇ ଆମେ ଗର୍ବ ଅନୁଭବ କରିବା। ଏବଂ ଆଜି ମୁଁ ବହୁତ ଖୁସି, ଓମ୍ ଯେପରି ଭାବରେ କପିଲ ଶର୍ମାଙ୍କ ସହିତ ଅଭିନୟ କରିଛନ୍ତି ଏବଂ ନନ୍ଦିତା ଦାସଙ୍କ ଭଳି ଜଣେ ବଡ଼ ଡାଇରେକ୍ଟର ଆକ୍ଟରଙ୍କ ସହିତ କାମ କରିଛନ୍ତି, ମୁଁ ତାଙ୍କର ଭବିଷ୍ୟତ ପାଇଁ ଆଶାବାଦୀ ଏବଂ ମୁଁ ତାଙ୍କୁ ମାନେ ବହୁତ ବହୁତ ଆଶୀର୍ବାଦ କରୁଛି।
ଆପଣ ଏଜ୍ ଏ ଗାର୍ଡ଼ିଆନ୍ ତାଙ୍କୁ ଟ୍ରେନ୍ କରିକି ବଡ଼ ଆକ୍ଟର କରିବାକୁ ଚେଷ୍ଟା କରିବେ?
ଦେଖନ୍ତୁ, ଅରବିନ୍ଦ ହେଉଛି ମୋର ବନ୍ଧୁ, ପୁରୁଣା ବନ୍ଧୁ। ନିଶ୍ଚିତ ଭାବରେ ଯଦି ମୋ ପାଖରେ କେବେ ସୁଯୋଗ ମିଳେ, ଯଦି ମୁଁ ତାଙ୍କୁ ନେଇ କେବେ ସିନେମା କରେ, ତାହେଲେ ଡେଫିନେଟଲି ସେ ପିଲାର ଦେଖିଲି, ମୁଁ ପ୍ରଥମେ କହିଛି ଅଙ୍ଗ ଶୁଦ୍ଧି ହେଉଛି ନିହାତି ଦରକାର। ସେ ପିଲାର ଆତ୍ମା ଶୁଦ୍ଧି ଅଛି, ଅଙ୍ଗ ଶୁଦ୍ଧି ଅଛି, ତାର ଯେମିତି ଭଦ୍ରାମି ଅଛି, ଯେଉଁ ଡାଉନ୍ ଟୁ ଆର୍ଥ ପିଲା, ସେମାନେ ବହୁତ ଆଗକୁ ଯାଆନ୍ତି। ସେ ପିଲାର ଭବିଷ୍ୟତ ବହୁତ ଉଜ୍ଜଳ।
ଏଇଟା ବହୁତ ପ୍ରାଉଡ୍ ମୋମେଣ୍ଟ ଗୋଟେ, କାହିଁକି ନ୍ୟାସନାଲ୍ ପ୍ଲାଟଫର୍ମରେ, ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ଗୋଟେ ଛୁଆ ମାନେ this is a very proud moment for Odisha ସତରେ। ମାନେ ମୁଁ ବି ବଲିଉଡ଼ରେ କାମ କରିଛି, ହଲିଉଡ଼କୁ ସର୍ଭ କରିଛି ଲାଷ୍ଟ 14 ଇୟର୍ସ, ବଟ୍ ଏତେ ବଡ଼ ପ୍ଲାଟଫର୍ମରେ କାମ କରିବା ସୁଯୋଗଟା ମିଳିବା କାହାକୁ ମିଳିନି till now, and the first time the boy has Shriman has created a havoc. ଏଇଟା ବହୁତ ଖୁସିର କଥା। ବହୁତ ସାରା ଶୁଭେଚ୍ଛା ଆଣ୍ଡ ବହୁତ ସାରା ଆଶୀର୍ବାଦ। ଏମିତିକା ଆମର ଓଡ଼ିଶାର ଆଉ ନାମ ଆଉ କ'ଣ ଉଠିବେ, थोड़ा और नाम चौड़ा हो, छाती हमारा सीना चौड़ा हो जाए। Thank you, ଜୟ ଜଗନ୍ନାଥ।
ଭଳିଆ ଗୋଟେ ସାଧାରଣ ମଣିଷ, ମୁଁ ମୋ ନିଜ ଇଚ୍ଛାରେ ଯାଇଛି, ଆଜି ଆସିଛି, କାରଣ ଆମ ଓଡ଼ିଆ ଟୋକା ହିନ୍ଦୀ ଫିଲ୍ମରେ ଗୋଟେ ଧମାଲ କଲା, ଏଣ୍ଟ୍ରି କଲା, ମୋତେ ଭଲ ଲାଗିଲା। ତେଣୁ ମୁଁ ନିଜେ ଆସିଲି ତାକୁ ଶୁଭେଚ୍ଛା ଜଣାଇବା ପାଇଁ।
ହାତ ଭାଇ।
କିନ୍ତୁ ମୁଁ ବୁଝିପାରୁନି, ଦେଖନ୍ତୁ, ମୁଁ ଗୋଟେ କଥା ଜାଣିଛି, ମଣିଷ ଷ୍ଟେପ୍ ବାଇ ଷ୍ଟେପ୍ ଉଠେ। ଗୋଟିଏ ପ୍ରଥମ ସିଡ଼ି ଚଢ଼ିଲା ହିନ୍ଦୀ ପିକ୍ଚର, କେମିତି ମାନେ ଗାଇଡ୍ କଲେ ମୁଁ ବୁଝିପାରୁନି। କାରଣ ସବୁ ପ୍ରତ୍ୟେକ ପିଲାଙ୍କର ମନ ଭିତରେ ଥାଏ, ଆକ୍ଟିଂରେ ନିଶା ଥାଏ, ବଟ୍ ବାପା ମା ଚାହାନ୍ତି ମୋ ପିଲା ପାଠ ପଢ଼ି ମଣିଷ ହଉ। ତେଣୁ ପିଲାମାନଙ୍କର ଯୋଉ ଆକ୍ଟିଂ ନିଶା ଥାଏ, ସେ ଦବିଯାଏ। ବଟ୍ ଧନ୍ୟବାଦ ଦେବି ତା ବାପା ମାଙ୍କୁ, ଯିଏ ପିଲାଙ୍କୁ ପାଠ ପଢ଼ିବା ସଙ୍ଗେ ସଙ୍ଗେ ତା ମନ କଥା ବୁଝି ତାକୁ ସାହସ ଦେଇ ଏ ଲାଇନରେ ପୁରେଇଲେ। ତ ଧନ୍ୟବାଦର କଥା ହେଉଛନ୍ତି ମା ଏବଂ ବାପା, କାରଣ ବାପା ମାଙ୍କ ଇଚ୍ଛା ନଥିଲେ ପିଲା ଆଗକୁ ଯାଇପାରିବେନି। କାରଣ ବହୁତ ପିଲାଙ୍କର ଇଚ୍ଛା ଥାଏ ଫିଲ୍ମ ଲାଇନରେ ପଶିବା ପାଇଁ, କାରଣ ଏଇଟା ହେଉଛି ଗୋଟେ କ୍ରୀଡ଼ା, ଏଇଟା ଭିତରୁ ବାହାରେ। ତେଣୁ
ନମସ୍କାର ଦର୍ଶକ ବନ୍ଧୁ, ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ, ସବୁ ସମୟରେ। Odissi Construction Private Limited. Architect design ହେଉ ବା ଇଣ୍ଟେରିୟର ଡିଜାଇନ, କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ, ଆମେ ଯୋଗେଇବୁ ସବୁ ସୁବିଧା। ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର। ଶୀଘ୍ର ଯୋଗାଯୋଗ କରନ୍ତୁ ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। ଧନ୍ୟବାଦ।